ଚାଦ୍ୟಂ ପୁରୁଷಂ ପ୍ରପଦ୍ୟେ ଯତ ପ୍ରଭୃତି।
ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଘଟିଥିଲା ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ସେଥିରେ ମୃତ୍ୟୁବରଣ କରିଥିବା ଓ ଆହତ ହୋଇଥିବା ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ନିକଟରେ ଦୀପଦାନ କଲେ ସ୍ଥାନୀୟ ସମାଜସେବୀମାନେ।
ମୃତ ବ୍ୟକ୍ତିଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏଠି ପ୍ରଦୀପ ପ୍ରଜ୍ୱଳନ କଲୁ। ଗୋପାଳଜୀଙ୍କୁ ପ୍ରାର୍ଥନା କଲୁ, ପ୍ରଭୁ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କଲୁ ଯେ ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା କଲୁ ଏବଂ ତାଙ୍କର କିଭଳି ଶୀଘ୍ର ଆରୋଗ୍ୟ କାମନା କରିବେ ସେଥିପ୍ରତି ଆମେ ପ୍ରାର୍ଥନା କରି ଦୀପ ପ୍ରଜ୍ୱଳନ କଲୁ।
ଆମେ ଏଠି ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ହୁଏତ ସେଇ ଘଟଣା ଭିତରେ ଆମ ପରିବାର ଲୋକ ବି କିଏ ନଥିବେ କି ବନ୍ଧୁବାନ୍ଧବ ସମ୍ପର୍କୀୟ ନଥିବେ ବୋଲି ବର୍ତ୍ତମାନ ସୁଦ୍ଧା ବି ଜଣା ନାହିଁ। ହୁଏତ ପରେ ଜଣାପଡ଼ିବ ଯେ କିଏ ଥିବେ, କିଏ ନଥିବେ। ଯେଉଁମାନଙ୍କର ବି ଏଇଭଳି ଦୁର୍ଘଟଣା ଘଟିଛି, ସେମାନଙ୍କ ପରିବାର କେଉଁଭଳି ପରିସ୍ଥିତିରେ ଥିବେ ସେଇଟା ସେଇମାନେ ହିଁ ମାନେ ପ୍ରକାଶ ବି କରି ହେଉନାହିଁ। ଯେଉଁମାନଙ୍କ ଏଭଳି ଅସୁସ୍ଥ ଅଛନ୍ତି, ମେଡ଼ିକାଲରେ ଅଛନ୍ତି ଯେଉଁମାନେ, ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ ସେମାନେ କେମିତି ଜଲ୍ଦି ସୁସ୍ଥ ହୋଇ ସେମାନଙ୍କ ପରିବାର ପାଖକୁ ଫେରିଯାଆନ୍ତୁ।
ଦୁଃଖ ଆସୁଛି ଆମକୁ, ଆଉ ଠାକୁର ଭଲର ସେମାନେ ଭଲ ରୁହନ୍ତୁ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.